Hello students, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଏହା ହେଉଛି Class 8 English Unit 1 Wisdom Paves the Wayର explanation part 2। Part ୱାନ୍ରେ ଆମେ ଷ୍ଟୋରିର ଫାର୍ଷ୍ଟ ହାଫ୍କୁ ସରଳ ଓଡ଼ିଆରେ ବୁଝିଥିଲୁ। ଏହି ଭିଡ଼ିଓରେ ଆମେ ରିମେନିଂ ପାର୍ଟର ଏକ୍ସପ୍ଲାନେସନ୍କୁ ଲାଇନ୍ ବାଇ ଲାଇନ୍ ସହଜ ଓଡ଼ିଆରେ ବୁଝିବା। So without wasting in time, let's get started. Scene 2, the King's Court. The King of Ujjain sit upon his throne, surrounded by courtiers. ତ ରାଜା ଏଇଠି ତାଙ୍କର ନିଜ ସିଂହାସନ ଉପରେ ବସିଥିଲେ ଆଉ ସେଠାରେ ସମସ୍ତ ପାରିଷଦ ବର୍ଗ ଥିଲେ। The grand hall is adorned with rich draperies, tall columns and a golden canopy. ତ କ'ଣ କୁହାହେଉଛି? ସେଇ ଯେଉଁ ହଲ୍ଟି ଥିଲା, ସେଇଟା କେଉଁଥିରେ ପରିପୂର୍ଣ୍ଣ ଥିଲା? ରିଚ୍ ଡ୍ରାପେରିଜ୍। ଡ୍ରାପେରିଜ୍ର ଅର୍ଥ ହେଉଛି ଘର ସଜାଇବା ପାଇଁ ବ୍ୟବହୃତ ହେଉଥିବା ପର୍ଦ୍ଦା ବା ଝୁଲା କପଡ଼ା। ଆଉ ଟଲ୍ କଲମ୍ ମାନେ ଉଚ୍ଚ ଉଚ୍ଚ ସବୁ ସ୍ତମ୍ଭ ଗୁଡ଼ିକ ଥିଲା। ଆଣ୍ଡ ଏ ଗୋଲ୍ଡେନ୍ କ୍ୟାନୋପି। କ୍ୟାନୋପିର ଅର୍ଥ ହେଉଛି ଗୋଟେ ଚାନ୍ଦୁଆ ବା ଆବରଣ ସେଠି ଝୁଲିଥିଲା। The king, regal in his bearing, watches intently at the merchant and the sentry bow before him. ତ ରାଜା ସେଠି ବସିଥିଲେ, ସେତେବେଳେ ସେ ଯେଉଁ ବେପାରୀ ଜଣକ ଆଉ ଦୁଇ ଜଣ ସିପାହୀ ତାଙ୍କୁ ଆଣିକି ଆସିଲେ। ସେ ଆସିକି ରାଜାକୁ ପ୍ରଣିପାତ କଲେ। ଦେନ୍ କିଙ୍ଗ କହୁଛନ୍ତି, "What is the matter that brings you to my court?" କମାଣ୍ଡିଂର ଅର୍ଥ ହେଉଛି ସେ ଆଦେଶ ଦେଲେ। ଆଦେଶ ଦେଲେ କ'ଣ ଘଟଣା ହେଇଛି ଯେଉଁଟାକି ତୁମ ପାଇଁ ତୁମକୁ ମୋ ପାଖକୁ ଆସିବାକୁ ପଡ଼ିଲା, ରାଜା କହୁଛନ୍ତି। ତାପରେ ସେଣ୍ଟ୍ରି ମାନେ ସେଇ ଯେଉଁ ସିପାହୀମାନେ କହୁଛନ୍ତି, "Your Highness, this merchant has come with a grievance against four travellers." ଗ୍ରିଭେନ୍ସର ଅର୍ଥ ହେଉଛି ଅଭିଯୋଗ। କହୁଛନ୍ତି କି ଏଇ ଯେଉଁ ବେପାରୀ ଜଣକ, ସେ ଚାରିଜଣ ଟ୍ରାଭେଲରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିକି ଆସିଛନ୍ତି। He accuse them of stealing his camel. ସିଏ ତାଙ୍କୁ କ'ଣ ପାଇଁ ଆରୋପ ଲଗାଉଛନ୍ତି ତାଙ୍କ ଉପରେ ନା କହୁଛନ୍ତି କି ସିଏ ତାଙ୍କର ଓଟଟିକୁ ଚୋରି କରିଛନ୍ତି ବୋଲି। ତାପରେ କିଙ୍ଗ କହୁଛନ୍ତି, "Bring forth the accused." କହୁଛନ୍ତି କି ସେଇ ଯେଉଁ ଚାରିଜଣ ଅଭିଯୁକ୍ତକୁ ଏଠିକୁ ଆଣିକି ଆସ। The sentry bows and exits. କ'ଣ ହେଲା ନା ସେ ଯେଉଁ ସିପାହୀ ଥିଲେ, ସେ ରାଜାଙ୍କୁ ପ୍ରଣିପାତ କରିକି ଫେରିଗଲେ। Returning shortly with the four young men. ତାପରେ ସେଇ ଚାରି ଜଣଙ୍କୁ ନେଇକି ଆସିଲେ ରାଜାଙ୍କ ପାଖକୁ। They bow respectfully before the king. ସେମାନେ ଆସିକି ରାଜାଙ୍କୁ ମଧ୍ୟ ପ୍ରଣିପାତ କଲେ। Maintaining calm despite the accusation against them. ସେମାନଙ୍କ ବିଷୟରେ ଯେଉଁ ଅଭିଯୋଗ ହୋଇଥିଲା, ତାଙ୍କ ମୁହଁରେ ସେଇଟା ଦେଖାଯାଉନଥିଲା, ବରଂ ସେମାନେ ସମସ୍ତେ ଶାନ୍ତ ଥିଲେ। Then king to the merchant. ରାଜା କହୁଛନ୍ତି ସେ ଯେଉଁ ବେପାରୀ ଜଣଙ୍କୁ, "Speak your accusation clearly." ତୁମର ଅଭିଯୋଗକୁ ସ୍ପଷ୍ଟ ଭାବରେ ଜଣାଅ। "I shall not tolerate any confusion in my court." ମୁଁ ମୋର ଏଇ ଯେଉଁ ଦରବାରରେ କିଛି ହେଲେ ମଧ୍ୟ ଦୁବିଧାକୁ ସହ୍ୟ କରିପାରିବି ନାହିଁ। ତାପରେ merchant, "Your Majesty, these men known every detail of my missing camel." ଏଇ ଯେଉଁ ଲୋକମାନେ, ସେମାନେ ମୋର ଓଟ ବିଷୟରେ ସବୁ କଥା ଜାଣିଛନ୍ତି। "Yet they insist they have never seen it." ତାପରେ ମଧ୍ୟ ସେମାନେ କହୁଛନ୍ତି କି ସେମାନେ ଏଇଟାକୁ ଦେଖିନାହାନ୍ତି ବୋଲି। "They are undoubtedly the thieves." ସେମାନେ ନିଶ୍ଚିତ ଭାବରେ ଚୋର। "How else could they know so much about it?" ନହେଲେ ସେମାନେ ଏତେ କଥା କେମିତି ତା ବିଷୟରେ ଜାଣିଥାନ୍ତେ? ଦେନ୍ କିଙ୍ଗ କହୁଛନ୍ତି, turning to Ramdutt, "You speak." ରାମଦତ୍ତକୁ କହୁଛନ୍ତି, ତୁମେ କୁହ। "What do you know of this camel?" ତୁମେ ଏହି ଓଟଟି ବିଷୟରେ କ'ଣ ଜାଣିଛ? ତାପରେ ରାମଦତ୍ତ କହୁଛନ୍ତି, "Your Highness, I discover that the camel is lame in one of its leg." ହେ ମହାଶୟ, ମୁଁ ଏଇଟା ଜାଣିବାକୁ ପାଇଲି ଯେ ଏଇ ଯେଉଁ ଓଟଟି ଥିଲା, ତାର ଗୋଟିଏ ଗୋଡ଼ ଛୋଟା ଥିଲା। ତାପରେ କିଙ୍ଗ କହୁଛନ୍ତି, "And how did you deduce this?" ଡିଡ୍ୟୁସ୍ର ଅର୍ଥ ହେଉଛି ନିଷ୍କର୍ଷ କାଢ଼ିବା ବା ଅନୁମାନ କରିବା। କହୁଛନ୍ତି, ତୁମେ କେମିତି ଭାବରେ ଏହା ଅନୁମାନ କରିପାରିଲ? ତାପରେ ରାମଦତ୍ତ କହୁଛନ୍ତି, "From its track on the road, I observe that only three feet left distinct impression." କହୁଛନ୍ତି କି ଯେଉଁ ରାସ୍ତାରେ ଯେଉଁ ତାର ପାଦ ଚିହ୍ନ ଗୁଡ଼ିକ ପଡ଼ିଥିଲା, ସେଥିରୁ ମୁଁ ଜାଣିବାକୁ ପାଇଲି କି ତାର ତିନିଟା ଗୋଡ଼ର ପାଦ ଚିହ୍ନ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। "The fourth was faint, indicating a limp." କହୁଛନ୍ତି କି ଚତୁର୍ଥ ଯେଉଁ ତାର ପାଦର ଚିହ୍ନଟା, ସେଇଟା ଫିକା ଦେଖାଯାଉଥିଲା, ଯେଉଁଟାକି ଦର୍ଶାଉଛି ଏଇଟା ଗୋଟେ ଛୋଟା ଥିଲା। The pattern of the track told the tale of a creature struggling to bear its weight evenly. କହୁଛନ୍ତି କି ତାର ଯେଉଁ ପାଦ ଚିହ୍ନ, ଏଇଟା ସ୍ପଷ୍ଟ ଭାବରେ ଦେଖାଉଛି କି ସେ ଯେଉଁ ଜୀବଟି ଥିଲା, ସେ କେତେ କଷ୍ଟ କରୁଥିଲା ତାର ନିଜ ଶରୀରର ଭାରଟା ବହନ କରିବା ପାଇଁ।
ତାପରେ କିଙ୍ଗ ନୋଡିଂ ଥଟଫୁଲି। ତାପରେ ରାଜା ଏମିତି ବୁଝିପାରିକି ମୁଣ୍ଡକୁ ହଲାଇଲେ। ଇମ୍ପ୍ରେସିଭ୍ ଅବଜରଭେସନ୍। କହିଲେ କି ତୁମେ ସଠିକ୍ ଭାବରେ ଅବଜର୍ଭ କରିଛ ବା ଅନୁମାନ କରିଛ। You have sharp eye indeed. ନିଶ୍ଚୟ ଭାବରେ ତୁମର ତୀକ୍ଷ୍ଣ ଦୃଷ୍ଟି ଅଛି। To Shivdutt, "And what of you?" ତାପରେ ଶିବଦତ୍ତକୁ ପଚାରିଲେ, ତୁମେ କ'ଣ ଅବଜର୍ଭ କରିଛ? What did you discern about this camel? ଡିସର୍ନର ଅର୍ଥ ହେଉଛି ଚିହ୍ନଟ କରିବା ବା ବୁଝିପାରିବା। କହିଲେ ତୁମେ ଏଇ ଓଟଟି ବିଷୟରେ କ'ଣ ବୁଝିପାରିଛ? ତାପରେ ଶିବଦତ୍ତ କହୁଛନ୍ତି, "I observe that the camel was blind in its right eye, Your Majesty." କହୁଛନ୍ତି, ହେ ମହାଶୟ, ଏ ଯେଉଁ ଓଟଟି ଥିଲା ତାର ଡାହାଣ ପଟ ଆଖିଟି ଦେଖାଯାଉନଥିଲା ବା ଡାହାଣ ପଟ ଆଖିରେ ସେ ଅନ୍ଧ ଥିଲା। ତାପରେ କିଙ୍ଗ କହୁଛନ୍ତି, "How did you arrive at this conclusion?" କହୁଛନ୍ତି, ତୁମେ ଏଇ ନିଷ୍କର୍ଷରେ କେମିତି ପହଞ୍ଚିଲ ବା ତୁମେ କେମିତି ଜାଣିବାକୁ ପାଇଲ? ତାପରେ ଶିବଦତ୍ତ କହୁଛନ୍ତି, "It had nibbled only on foliage to the left of the road." କହୁଛନ୍ତି କି ନିବଲ୍ଡର ଅର୍ଥ ହେଉଛି ଅଳ୍ପ ଅଳ୍ପ କରିକି ଖାଇବା ବା ଚରିବା। Only on the foliage to the left of the road. କ'ଣ ଫୋଲିଏଜ୍ର ଅର୍ଥ ହେଉଛି ଗଛର ଯେଉଁ ପତ୍ର ଗୁଡ଼ିକ ଥିଲା, କେବଳ ବାଁ ପଟେ ଯେଉଁଗୁଡ଼ା ଥିଲା ସେଗୁଡ଼ିକୁ, ରାସ୍ତାର ବାଁ ପଟେ ଯେଉଁଗୁଡ଼ା ଥିଲା ସେଇଗୁଡ଼ିକୁ ସେ ଖାଇଛି। Leaving the right side untouched. ମାନେ ଏହାର ଅର୍ଥ ହେଉଛି ଡାହାଣ ପଟେ ଯେଉଁଗୁଡ଼ିକ ଥିଲା ପତ୍ର ବା ଘାସ ଗୁଡ଼ିକ, ସେଗୁଡ଼ିକୁ ସିଏ ଛୁଇଁ ମଧ୍ୟ ନାହିଁ। The leaves on the right hung undisturbed. ମାନେ ଏଗୁଡ଼ିକ ଯେମିତି ଥିଲା ସେମିତି ଅଛି। ଆଜ୍ if unseen. ଯେମିତିକି ଏଗୁଡ଼ିକ ତା ନଜରକୁ ଆସିନି ବା ସେ ଦେଖିନାହିଁ। From this I deduce it could not see with its right eye. ଏଇଥିରୁ ମୁଁ କେଉଁ ସିଦ୍ଧାନ୍ତରେ ପହଞ୍ଚିଲି? ଡିଡ୍ୟୁସ୍ର ଅର୍ଥ ହେଉଛି ସିଦ୍ଧାନ୍ତରେ ପହଞ୍ଚିବା। ଏଇଥିରୁ ସେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ କି it could not see with its right eye. ଏହା ତା'ର ଡାହାଣ ଆଖିରେ ଦେଖିପାରୁନାହିଁ। Then King, smiling, "Well reasoned indeed." କହୁଛନ୍ତି କି ନିଶ୍ଚୟ ଭାବେ ଏହା ଯୁକ୍ତିଯୁକ୍ତ। Such detail is not easily noticed by a casual traveller. ଏଇଟା ଜଣେ ସାଧାରଣ ଭାବରେ ଯାତ୍ରା କରୁଥିବା ଲୋକ କେବେ ହେଲେ ବି ଏତିକି ଲକ୍ଷ୍ୟ କରିପାରିବ ନାହିଁ। To Hardatt, "And your finding?" ହରଦତ୍ତକୁ ତାପରେ ଅନେଇ କହିଲେ, ତୁମେ କ'ଣ ବାହାର କରିଛ ବା ଖୋଜିଛ ସେଇ ଓଟଟି ବିଷୟରେ? ହରଦତ୍ତ କହୁଛନ୍ତି, "I discover that the camel's tail is short." ମୁଁ ଏଇଟା ଜାଣିବାକୁ ପାଇଲି ଯେ ସେ ଯେଉଁ ଓଟଟି ଥିଲା ତାର ଲାଞ୍ଜଟି ସର୍ଟ ବା ଛୋଟ ଥିଲା। ତାପରେ କିଙ୍ଗ କହୁଛନ୍ତି, "Explain how you came to such a conclusion." କହୁଛନ୍ତି, ତୁମେ ଏହି ସିଦ୍ଧାନ୍ତରେ କିପରି ପହଞ୍ଚିଲ ତାହା ବର୍ଣ୍ଣନା କର ବା କୁହ। ତାପରେ ହରଦତ୍ତ କହୁଛନ୍ତି, "I notice small droplet of blood along the track, likely from mosquito bite." କହୁଛନ୍ତି କି ରାସ୍ତାରେ ମୁଁ କିଛି ରକ୍ତ ବୁନ୍ଦା ଦେଖିଥିଲି, ଯେମିତିକି ମଶା କାମୁଡ଼ାରୁ ପଡ଼ିଥାଏ। A camel with a long tail would have fended off this pest with ease. କହୁଛନ୍ତି କି ଫେଣ୍ଡେଡ୍ ଅଫ୍ର ଅର୍ଥ ହେଉଛି ଏଠି କ'ଣ ନା ଘଉଡ଼ାଇ ଦେବା। ଯଦି କ୍ୟାମେଲଟିର ଲମ୍ବା ଲାଞ୍ଜ ଥାନ୍ତା, ତାହେଲେ ସିଏ ଏଇ ପେଷ୍ଟ ବା କୀଟ ଗୁଡ଼ିକୁ ଘଉଡ଼ାଇ ଦେଇ ପାରିଥାନ୍ତା। These small specks told me of an animal lacking such defence. Hence the short tail. ସ୍ପେକ୍ସର ଅର୍ଥ ହେଉଛି ଏଠି ଛୋଟ ଛୋଟ ଦାଗ ବା ବିନ୍ଦୁ। କହୁଛନ୍ତି କି ଏଇଟା ଦେଖାଉଛି କି ଯଦି ତାର ବଡ଼ ଲାଞ୍ଜ ଥାନ୍ତା, ତାହେଲେ ହୁଏତ ସେ ଏଗୁଡ଼ିକୁ ଘଉଡ଼େଇ ଦେଇଥାନ୍ତା। ତାମାନେ ଏଇଟା କ'ଣ ଦେଖାଉଛି? ତାର ଲମ୍ବା ଲାଞ୍ଜ ନାହିଁ, ଏହାର ଅର୍ଥ ତାର ଛୋଟ ଲାଞ୍ଜ ଅଛି। ତାପରେ King, impressed, "You reasoned with great insight, showing both observation and deduction." କହୁଛନ୍ତି କି ତୁମର ଗ୍ରେଟ୍ ଇନସାଇଟ୍ ଅଛି, ମାନେ ଇନସାଇଟ୍ର ଅର୍ଥ ହେଉଛି ଅନ୍ତର୍ଦୃଷ୍ଟି ବା ଗଭୀର ବୁଝାମଣା। Showing both observation and deduction, ଏଇଟା ଉଭୟ ଅବଜରଭେସନ୍ ଅର୍ଥ ପର୍ଯ୍ୟବେକ୍ଷଣ ଆଉ ଡିଡକ୍ସନ୍ ଅର୍ଥ ନିଷ୍କର୍ଷ ବା ଅନୁମାନରୁ ବାହାର କରାଯାଇଥିବା ଫଳାଫଳ। And you, what did you observe that set you apart from your companion? କହୁଛନ୍ତି କାହାକୁ ଅନେଇକି? ଟର୍ଣ୍ଣିଂ ଟୁ ଦେବଦତ୍ତ। ଦେବଦତ୍ତକୁ କହୁଛନ୍ତି, ତୁମେ କ'ଣ ଡିସ୍କଭର କରିଛ ଯେଉଁଟାକି ତୁମ ସାଥୀମାନଙ୍କ ଠାରୁ ଅଲଗା? ଦେବଦତ୍ତ, "I noticed, Your Majesty, that the prints of the camel's forefeet were deep and clear, while those of the sound hind foot were faint." କହୁଛନ୍ତି କି ମୁଁ କ'ଣ ନୋଟିସ୍ କରିଛି ନା ଯେଉଁ ତାର ପାଦ ଚିହ୍ନ ଗୁଡ଼ିକ ଥିଲା ଓଟର, forefeet were deep and clear. ଫୋରଫିଟ୍ର ଅର୍ଥ ହେଉଛି ସାମ୍ନା ଗୋଡ଼ ଗୁଡ଼ିକ ତାର ଡିପ୍ ଆଉ କ୍ଲିଅର୍, ମାନେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଥିବା। While those of the sound hind foot were faint.
ହିଣ୍ଡ ଫୁଟ୍ର ଅର୍ଥ ହେଉଛି ପଛ ଗୋଡ଼। ତାର ପଛ ଗୋଡ଼ ଗୁଡ଼ିକ କିପରି ଥିଲା? ଫେଣ୍ଟ ବା ଅସ୍ପଷ୍ଟ ଦେଖାଯାଉଥିଲା। This indicate that the camel was drawing up its hind leg. ଏହାର ଅର୍ଥ କ'ଣ? ଡ୍ରଇଂ ଅପ୍ର ଅର୍ଥ ହେଉଛି ଟାଣିକି ଉଠାଇବା। କେଉଁଟାକୁ ଟାଣିକି ଉଠାଉଥିଲା? ତାର ପଛ ଗୁଡ଼ିକୁ ସେ ଟାଣିକି ଉଠାଉଥିଲା। ଲାଇକଲି ଡ୍ୟୁ ଟୁ ଡିସ୍କମ୍ଫର୍ଟ। କାରଣ ସିଏ କିଛି ଅସୁବିଧାର ସମ୍ମୁଖୀନ ହେଉଥିଲା, ସେଥିପାଇଁ ସିଏ ଏମିତି କରୁଥିଲା। It moved cautiously, burdened by a pain in its belly, trying to spare itself further suffering with every step. କ'ଣ କହୁଛନ୍ତି? It moved cautiously. କସିୟସଲିର ଅର୍ଥ ହେଉଛି ସାବଧାନତାର ସହିତ ସିଏ ଚାଲୁଥିଲା। Burdened by a pain in its belly. ବର୍ଡେନ୍ଡର ଅର୍ଥ ହେଉଛି ଭାରାକ୍ରାନ୍ତ ହେଉଥିଲା। କ'ଣ ପାଇଁ ଭାରାକ୍ରାନ୍ତ ହେଉଥିଲା ନା କାରଣ ସିଏ ତାର ପେଟରେ କିଛି କଷ୍ଟ ଅନୁଭବ କରୁଥିଲା। Trying to spare itself further suffering with every step. ସିଏ କ'ଣ କରୁଥିଲା ନା ପ୍ରତିଥର ଯେତେବେଳେ ଚାଲୁଥିଲା, ଏଇ କଷ୍ଟଟାକୁ କମ୍ କରିବା ପାଇଁ ଏମିତି ସିଏ ଗୋଡ଼କୁ ଘୋଷାରିକି ଚାଲୁଥିଲା। ଦେନ୍ କିଙ୍ଗ ମାର୍ଭେଲିଂ। ମାର୍ଭେଲିଂର ଅର୍ଥ ହେଉଛି ଆଶ୍ଚର୍ଯ୍ୟଚକିତ ହେଲେ। ଆଶ୍ଚର୍ଯ୍ୟଚକିତ ହେଇକି କ'ଣ କହିଲେ? ଏକ୍ସଟ୍ରା ଅର୍ଡ଼ିନାରୀ ବା ଅସାଧାରଣ। You have not seen the camel, yet you know it intimately. ମାନେ ତୁମେ ସେଇ ଓଟଟିକୁ ଦେଖିନାହଁ, ତାପରେ ବି ଏହା ବିଷୟରେ ଇଣ୍ଟିମେଟଲି ଅର୍ଥାତ୍ ଅତ୍ୟନ୍ତ ଘନିଷ୍ଠ ଭାବରେ ବା ଭଲ ଭାବରେ ଜାଣିପାରିଛ। Your reasoning is flawless and speak of wisdom that goes beyond mere sight. ତୁମର ରିଜନିଂ ବା ତୁମର ଯୁକ୍ତି ଗୁଡ଼ିକ ଫ୍ଲଲେସ୍ ବା ନିର୍ଭୁଲ and speaks of wisdom that goes beyond mere sight. ଯେଉଁଟା ସାଧାରଣ ଆଖିରେ ଜଣକୁ ଦେଖାଯାଇପାରିବନି, ସେଭଳି ଦୃଷ୍ଟି ତୁମମାନଙ୍କର ଅଛି। ଟର୍ଣ୍ଣିଂ ଟୁ the merchant. ତାପରେ ମର୍ଚାଣ୍ଟକୁ ଅନେଇକି କ'ଣ କହିଲେ ବା ବେପାରୀକୁ କ'ଣ କହିଲେ? Your accusation are baseless and misguided. ତୁମେ ଭ୍ରାନ୍ତ ଧାରଣାରେ, ମିସଗାଇଡେଡ଼ର ଅର୍ଥ ଭ୍ରାନ୍ତ ଧାରଣା, ଭ୍ରାନ୍ତ ଧାରଣାରେ ଏମାନଙ୍କ ଉପରେ ସବୁ ଆରୋପ ଲଗାଉଛ। These are men of wisdom, not thieves. ଏମାନେ ସବୁ ଜ୍ଞାନର ଗନ୍ତାଘର, ଏମାନେ ଚୋର ନୁହନ୍ତି। Go and continue your search for your camel and be mindful of whom you accuse in the future. ଯାଅ ଆଉ ତୁମ ଓଟଟିକୁ ଖୋଜ, ଆଉ ଏଇଟା ମନେ ରଖିଥାଅ ଯେ ତୁମେ ଯାହା ଉପରେ କାହା ଉପରେ ଆରୋପ ଲଗାଉଛ, ଏଇଟା ମନେ ରଖିଥାଅ। The merchant, chastened and embarrassed, bowed deeply and exit, his face red with shame. କ'ଣ କହୁଛନ୍ତି? The merchant chastened and embarrassed. Chastened ମାନେ ଏହାର ଅର୍ଥ ହେଉଛି ଶିକ୍ଷା ପାଇ ବିନମ୍ର ହୋଇଥିବା ବା ଅନୁତପ୍ତ, ସିଏ ଅନୁତାପ କଲା। ଆଣ୍ଡ ଏମ୍ବାରାସ୍ଡ, ଏମ୍ବାରାସ୍ଡର ଅର୍ଥ ହେଉଛି ଲଜ୍ଜିତ ବା ସଂକୋଚିତ ଅନୁଭବ କଲା। Bowed deeply and exit, his face red with shame. ତା ମୁହଁଟି ଲାଜରେ ଲାଲ ପଡ଼ିଯାଇଥିଲା। Then king to the four men. ତାପରେ କିଙ୍ଗ ସେ ଚାରିଜଣଙ୍କୁ କ'ଣ କହିଲେ? You have demonstrated remarkable intelligence and the ability to see beyond the obvious. କହୁଛନ୍ତି କି ତୁମେମାନଙ୍କର ଏସବୁ ଦେଖିବାର ଶକ୍ତିଟା, ଗୋଟେ ଜିନିଷକୁ ଦେଖିବାର କଳାଟା ସମସ୍ତଙ୍କଠୁ ଅଲଗା। Such mind are rare and highly valued in my court. ଏଇଭଳି ଧାରଣା ଗୁଡ଼ିକ ରେୟାର ବା କ୍ୱଚିତ, ଆଉ ଏଇଭଳି ଯେଉଁ ତୁମମାନଙ୍କର ଏଇ ଯେଉଁ ସବୁ ଗୁଣ ଅଛି, ଏହାକୁ ମୋ ଦରବାରରେ ବହୁତ ଏହାର ସମ୍ମାନ କରାଯାଏ। I extend to you the honour of becoming my adviser. ମୁଁ ତୁମମାନଙ୍କୁ ମୋର ପରାମର୍ଶଦାତା ଭାବରେ ରଖିବାକୁ ଚାହୁଁଛି। Your counsel shall guide my decision. ମୋର ଯେଉଁ ମତାମତ ଗୁଡ଼ିକ ତୁମେମାନେ ତାକୁ କାଉନସେଲ୍ କରିବ ବା ତା ଉପରେ ତୁମେମାନେ ଉପଦେଶ ବା ପରାମର୍ଶ ଦେବ। And your wisdom shall be a beacon for my kingdom. ଆଉ ତୁମର ଏଇ ଯେଉଁ ସବୁ ବୁଦ୍ଧି ଗୁଡ଼ିକ କ'ଣ ନା ବି ଏ ବିକନ୍। ବିକନ୍ର ଅର୍ଥ ହେଉଛି ପଥ ପ୍ରଦର୍ଶକ ବା ଆଶାର ପ୍ରତୀକ ହେବ। କ'ଣ ପାଇଁ? ମୋର ସାମ୍ରାଜ୍ୟ ପାଇଁ। What do you say to my offer? ତୁମେମାନେ ମୋର ଏଇ ଯେଉଁ ଅଫର୍ରେ କ'ଣ କହୁଛ? ତାପରେ ରାମଦତ୍ତ ଷ୍ଟେପିଂ ଫରୱାର୍ଡ଼, ଆଗକୁ ଆସିକି କ'ଣ କହିଲେ? ରାମଦତ୍ତ କହୁଛନ୍ତି, "Your Highness, it is an honour we had not dared to dream of." କହୁଛନ୍ତି ଏଇଟା, ହେ ମହାଶୟ, ଏଇଟା ଆମେ କେବେ ହେଲେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ଶିବଦତ୍ତ କହୁଛନ୍ତି, "We are humbled and deeply grateful for your trust in our ability." କହୁଛନ୍ତି ଆମର ଦକ୍ଷତା ଉପରେ ତୁମେ ଭରସା କରିଥିବାରୁ ଆମେ ତୁମ ପାଖରେ ଋଣୀ ରହିବୁ ସବୁବେଳେ। ତାପରେ ହରଦତ୍ତ କହୁଛନ୍ତି, "To serve a wise and just ruler like yourself is a privilege we accept with all our heart."
କହୁଛନ୍ତି, ତୁମ ଭଳି ଜଣେ ଜ୍ଞାନୀ ଗୁଣୀ ଶାସକଙ୍କ ପାଇଁ କାମ କରିବା is a privilege. ପ୍ରିଭିଲେଜ୍ର ଅର୍ଥ ଏଇଟା ଆମର ଗୋଟେ ସୌଭାଗ୍ୟ। We accept with all our heart. ଆମେ ଏଇଟାକୁ ଆମର ହୃଦୟରୁ ଗ୍ରହଣ କରୁଛୁ। ତାପରେ ଦେବଦତ୍ତ କହୁଛନ୍ତି, "We shall dedicate ourself to your service, offering our insight and counsel in all matter you see fit." କହୁଛନ୍ତି କି we shall dedicate ourself to your service. ଡେଡିକେଟ୍ର ଅର୍ଥ ହେଉଛି ଆମେ ନିଜକୁ ଉତ୍ସର୍ଗ କରୁଛୁ ବା ସମର୍ପଣ କରୁଛୁ ତୁମ ସେବାରେ। Offering your insight and, sorry, offering our insight and counsel in all matter you see fit. ତୁମେ ଯେଉଁ ସବୁ କାମରେ ଆମକୁ ନିଯୁକ୍ତ କରିବ, ଆମେ ସେଥିରେ ଆମର ବୁଦ୍ଧିକୁ ଲଗାଇବୁ ବା ତାହା ଆମେ ସେଇ କାର୍ଯ୍ୟ କରିବୁ। King rising from his throne, ତାପରେ ରାଜା କ'ଣ କଲେ? ନିଜ ସିଂହାସନରୁ ଉଠିକି ଆସିକି କ'ଣ କହିଲେ? "Then let it be known across the kingdom that four new advisor stand by my side." ତାହେଲେ ଏଇଟା ସାମ୍ରାଜ୍ୟରେ ସମସ୍ତେ ଜାଣିବା କଥା କି ଆଉ ଚାରିଜଣ ନୂଆ ଆଡ଼ଭାଇଜର ବା ପରାମର୍ଶଦାତା ମୋ ପାଖରେ ହେଲେ। ଏଇ କଥାଟା ସମସ୍ତେ ସାମ୍ରାଜ୍ୟ ସାରା ଜାଣିବା ଉଚିତ। "May your wisdom shine of Ujjain and guide us to prosperity." କ'ଣ କହିଲେ ସେମାନଙ୍କୁ? ତୁମର ଏଇ ଯେଉଁ ବୁଦ୍ଧିମତା, ସେଇଟା ପୁରା ସାମ୍ରାଜ୍ୟରେ ଚାରିଆଡ଼େ ସମ୍ମାନ ପାଉ ଆଉ ପ୍ରସ୍ପେରିଟି ମାନେ ସେଇଟା ଆମ ସାମ୍ରାଜ୍ୟର ସମୃଦ୍ଧି ବା ଉନ୍ନତି ଆଣୁ। ଶେଷରେ କ'ଣ ହେଲା? The court erupted in applause and the king stepped down to greet his new advisor. ଏରପ୍ଟର ଅର୍ଥ ହେଉଛି ହଠାତ୍ ଫୁଟି ଉଠିବା ବା ହଠାତ୍ ବିସ୍ଫୋରିତ ହେବା। ଏଠି ଏରପ୍ଟ କ'ଣ ପାଇଁ ଲାଗିଛି? ଇନ୍ ଆପ୍ଲସ୍ ମାନେ ସମସ୍ତେ କରତାଳିରେ, ଏଇ ଯେଉଁ କରତାଳିରେ ରାଜାଙ୍କ ଦରବାରଟି ପୁରି ଉଠିଲା। The four men stand proud and humbled, their journey fulfilled in a manner they had never anticipated. Anticipated ଅର୍ଥ ପୂର୍ବରୁ ଅନୁମାନ କରିବା ବା ଆଶା କରିବା। ଏଠି କୁହାହେଉଛି କି ସେଇ ଯେଉଁ ଚାରିଜଣ ଥିଲେ, ତାଙ୍କର ଏଇ ଯେଉଁ ଶେଷରେ ଏମିତି ତାଙ୍କ ସହିତ ଘଟିବ ବୋଲି ସେମାନେ କେବେ ହେଲେ ବି ତାଙ୍କର ଯାତ୍ରା ଆରମ୍ଭରୁ ଭାବିନଥିଲେ ବା ଚିନ୍ତା କରିନଥିଲେ ଆଉ ସେମାନେ ଏଥିପାଇଁ ନିଜକୁ ଗର୍ବିତ ଅନୁଭବ କଲେ। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ Class 8 English Unit 1 Wisdom Paves the ୱେର explanation part 2କୁ complete କଲେ। ଆଶା କରୁଛି ଆପଣମାନେ ଏଇ ଲେସନ୍କୁ ସହଜରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thanks for watching. See you in the next video.